ଦିନରେ ଅସହ୍ୟ ଗୁଳୁଗୁଳିରେ ଉତ୍ତପ୍ତ ସୂର୍ଯ୍ୟଙ୍କର ପ୍ରଖର ସୂର୍ଯ୍ୟ ତାପକୁ ନେଇ ଗୁଳୁଗୁଳିରେ ରାଜ୍ୟବାସୀ ଉତ୍ତପ୍ତ ହେଉଥିବା ବେଳେ ବର୍ତ୍ତମାନ ଆଇଏମଡି ବା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି ଯେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କେବଳ ସେତିକି ନୁହେଁ, ବିଜୁଳି ଘଡ଼ଘଡ଼ି ସମେତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ଇଏ ଆକଳନ କରାଯାଇଛି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ। ତେବେ ରାଜ୍ୟରେ ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଦେଖିବାକୁ ମିଳୁଛି ଏବଂ ଦିନରେ ଇଏ ଗରମ ଉତ୍ତାପରେ ଛଟପଟ ହେଉଛନ୍ତି ରାଜ୍ୟବାସୀ ଏବଂ ଅପରାହ୍ନ ପରଠାରୁ ପାଗରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସମେତ କଳାହାଣ୍ଡିଆ ମେଘରେ ବର୍ତ୍ତମାନ ଆକାଶ ଛାଇଯାଉଛି ଏବଂ ଅପରାହ୍ନ ପରଠାରୁ ହିଁ ପାଗରେ ପରିବର୍ତ୍ତନ ହେଉଛି ଏବଂ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ସେଇଭଳି ଭାବେ ଯଦି ପାଣିପାଗ ବିଶେଷଜ୍ଞଙ୍କର ଯାହା ସୂଚନା ବା ଯାହା ଆକଳନ ରହିଛି ତା ଉପରେ ଆଲୋଚନା କରିବା, ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଇଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିକୁ ନେଇ ମଧ୍ୟ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। କେବଳ ସେତିକି ନୁହେଁ, ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତା ଉପରେ ଟିକେ ଯଦି ବିଶେଷ ଭାବେ ଆଲୋଚନା କରିବା, ତେବେ ପାଣିପାଗ ବିଶେଷଜ୍ଞମାନଙ୍କର ଯେଉଁ ଆକଳନ ରହିଛି ତାହା ଉପରେ ଆଲୋଚନା କରିବା, ତେବେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଆଇଏମଡିର ଇଏ ସୂଚନା ଯାହା ରହିଛି ତା ଉପରେ ଯଦି ଆଲୋଚନା କରିବା, ତେବେ ବିଭିନ୍ନ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। କେବଳ ସେତିକି ନୁହେଁ, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ ବଲାଙ୍ଗୀର ଇଏ ଅଞ୍ଚଳ ପାଇଁ ବା ଏ ଜିଲ୍ଲା ପାଇଁ ଝଡ଼ ବର୍ଷା ଏବଂ ପବନ ସହିତ ବିଜୁଳି ଘଡ଼ଘଡ଼ିର ଇଏ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବେ ଯଦି ଦେଖିବା, ତେବେ ଉପକୂଳ କଥା ଯଦି ଆଲୋଚନା କରିବା, ତା ପାଇଁ ମଧ୍ୟ ପାଣିପାଗ ବିଶେଷଜ୍ଞ ପକ୍ଷରୁ ଇଏ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି ଏବଂ ପାଗରେ ଯେତେବେଳେ ପରିବର୍ତ୍ତନ କଥା ଆସୁଛି, ସେତେବେଳେ 8 ତାରିଖ ପର୍ଯ୍ୟନ୍ତ ଇଏ ବର୍ଷାର ଆଲର୍ଟ ଜାରି କରାଯାଇଛି। କାରଣ ଆପଣ ଦେଖୁଥିବେ ଯେ ଦିନବେଳା ଯେଭଳି ଭାବେ ଉତ୍ତପ୍ତ ରହିଛି ପରିବେଶ ଏବଂ ଅସହ୍ୟ ଗୁଳୁଗୁଳି ଦେଖିବାକୁ ମିଳୁଛି ଏବଂ ସୂର୍ଯ୍ୟଙ୍କର ପ୍ରଖର ତାପ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଅସହ୍ୟ ଗରମ ଏବଂ ଗୁଳୁଗୁଳି ମଧ୍ୟରେ ଠିକ୍ ଅପରାହ୍ନ ପରେ ହିଁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଅପରାହ୍ନ ସମୟରେ ଯେଉଁଭଳି ଭାବେ ବର୍ଷା ହେଉଛି ବିଭିନ୍ନ ଅଞ୍ଚଳରେ, ତାକୁ ନେଇ ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ଏ ଆଲର୍ଟ ଜାରି କରାଯାଇଛି। ଏବଂ ଏ ପାଗ ବର୍ତ୍ତମାନ ସମୟରେ ଯାହା ଆକଳନ କହୁଛି ବା ଇଏ ପୂର୍ବାନୁମାନ କହୁଛି, ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଇଏ ପାଗ ଏପରି ଭାବେ ରହିବା ନେଇ ସୂଚନା ଦେଇଛି।